ଲିଥିୟମ୍ ଆୟନ ବ୍ୟାଟେରୀ ଆପଣ ଦେଖିବାକୁ ଗଲେ ଏଇ ପ୍ରାଇସ୍ ସେଗମେଣ୍ଟରେ ଆମେ 70,000ରେ 69,990 ଟଙ୍କାରେ ରଜ ପାଇଁ ଆମେ ସ୍ପେଶିଆଲ ଏଇ ଗାଡ଼ିଟିକୁ ଆମେ କମ୍ପାନୀ ତରଫରୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଷ୍ଟୋରରେ। ଆପଣମାନେ ଷ୍ଟୋର ଭିଜିଟ୍ କଲେ ଆସିକି ଆପଣ ଦେଖିପାରିବେ।
ସମୟ ବଦଳିଛି। ସମୟ ସହ ତାଳ ଦେଇ ନୂଆ ନୂଆ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ଆଡଭାନ୍ସ ଟେକ୍ନୋଲୋଜିର ଜିନିଷ ବଜାରକୁ ଆସୁଛି। ତେବେ ଏହାରି ଭିତରେ ବ୍ୟାଟେରୀ ଗାଡ଼ିର ଚାହିଦା ପୂର୍ବ ଅପେକ୍ଷା ଅଧିକା ରହିଛି। ଯୁବପିଢ଼ି ହୁଅନ୍ତୁ ଅବା ବୟସ୍କ, ସମସ୍ତେ ପସନ୍ଦ କରୁଛନ୍ତି ବ୍ୟାଟେରୀ ଗାଡ଼ି କିଣିବା ପାଇଁ, କାରଣ ନା ଏଥିରେ ଅଛି ପେଟ୍ରୋଲ ଦରଦାମ ବଢ଼ିବାର ଚିନ୍ତା, ନା ଅଛି ପ୍ରଦୂଷଣର ଭୟ। ତେବେ ଏହି ଅବସରରେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଗଙ୍ଗନଗରରେ ଦୁର୍ଗା ମଣ୍ଡପ ପାଖରେ ଥିବା ଶ୍ରୀରାମ ଇଭି ଅଟୋମୋବାଇଲ ଶୋରୁମରେ, ଯେଉଁଠାରେ ଚାଲିଛି ଇଭି ଟୁ ହ୍ୱିଲରର ବୁକିଂ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଇଭିର ଭେରିଏସନ୍ସ ରହିଛି, କ'ଣ କ'ଣ ସବୁ ଫିଚରର ଇଭି ଗାଡ଼ି ଏଠାରେ ଉପଲବ୍ଧ ହେଉଛି। ତେବେ ବର୍ତ୍ତମାନ ଆମ ସହିତ ରହିଛନ୍ତି ଶୋରୁମର ଓନର। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଶୋରୁମରେ ଏବେ କ'ଣ କ'ଣ ମଡେଲର ଇଭି ଆଭେଲେବଲ୍ ରହିଛି ଆଉ କ'ଣ ସବୁ ଫିଚର୍ସ ରହିଛି ଏବେ ଯାହା ମାର୍କେଟରେ ଲେଟେଷ୍ଟ ଆଭେଲେବଲ୍ ହେଇଛି ସେ ସମ୍ପର୍କରେ। ସାର୍, ନମସ୍କାର।
ନମସ୍କାର।
ସାର୍, କ'ଣ ଏବେ ସବୁ ଶୋରୁମରେ ଆଭେଲେବଲ୍ ରହିଛି, ଇଭିର ଭେରିଏସନ୍ସ କ'ଣ ରହିଛି?
ଆମ ପାଖରେ ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ହେଲା ଜେଲିଓ ବ୍ରାଣ୍ଡରେ ଉପରେ ଡିଲ୍ କରୁଛୁ, ଠିକ୍ ଅଛି। ତ ଜେଲିଓ ବ୍ରାଣ୍ଡରେ ଆପଣଙ୍କର ଆମ ପାଖରେ 7ରୁ 8ଟା ବ୍ରାଣ୍ଡ, ଆମ ପାଖରେ ବ୍ରାଣ୍ଡର 7ଟା 8ଟା ମଡ଼େଲ ଆମ ପାଖରେ ଆଭେଲେବୁଲ୍ ଅଛି। ପ୍ରତି ମଡ଼େଲରେ ଆପଣଙ୍କ ୟୁନିକ୍ ୟୁନିକ୍ ଡିଫରେଣ୍ଟ ପାଇବେ, ଠିକ୍ ଅଛି। ତ ଆମ ପାଖରେ ଫାଷ୍ଟ ଆପଣ ଯଦି ଦେଖିବାକୁ ଯିବେ, ଷ୍ଟାର୍ଟିଂ ମୁଁ ଆପଣଙ୍କୁ ଏଇଠୁ କରାଉଛି। ଏଇଟା ଆପଣଙ୍କର ପଳେଇ ଆସିବ ଇଭା ZX plus model. ଏଇଟା ହେଉଛି ଆପଣଙ୍କ ପ୍ରିମିୟମ୍ ସେଗମେଣ୍ଟର ଗୋଟେ ମଡ଼େଲ ଆସିଯାଉଛି। ଦେନ୍ ତାପରେ ଆପଣ ଯିବାକୁ ଯଦି ଚାହିଁବେ, ଏଇଟା ଆପଣ ଆସିବ ଲେଜେଣ୍ଡର ପ୍ଲସ୍ ମଡ଼େଲ ଗୋଟେ ମଡ଼େଲ ଆସିବ। ଏଇଟା ଆପଣଙ୍କୁ ପଳେଇ ଆସିବ ଗ୍ରେସି ପ୍ରୋ। କରେଣ୍ଟଲି ଏଇଟା ରନିଂ ଅଛି ଆପଣ ମାର୍କେଟରେ। ଏଇଟା ଆମର ଏବେ ବି ଲଞ୍ଚ କରିଛି, ଏଇଟା ନ୍ୟୁ ପ୍ରଡକ୍ଟ ଆମର ଏଇଟା। ଏଇଟା ବି ଆମର ଗ୍ରେସି ପ୍ଲସ୍ ମଡ଼େଲ, ଯେଉଁଟା ଆମର ବି ଲଞ୍ଚ କରିଛି ଏଇଟା ନିଜେ ଏବେ ସାଙ୍ଗେ ସାଙ୍ଗେ ଏବେ ପୁରା। ତାପରେ ଆସିଗଲା ଆପଣଙ୍କର ଗ୍ରେସି ଆଇ। ଦେନ୍ ତାପରେ ଲାଷ୍ଟକୁ ଆପଣଙ୍କର ଆସିବ ଇଭା ମଡ଼େଲ।
ତେବେ ସାର୍, ଥରେ ଚାର୍ଜ କଲେ ଏଇ ଗାଡ଼ି କେତେ କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ଆଉ କ'ଣ ସବୁ ବ୍ୟାଟେରୀର ଭ୍ୟାରିଏସନ୍ସ ରହିଛି?
ଆମ ପାଖରେ ଦେଖନ୍ତୁ, ଆମ ପାଖରେ ଷ୍ଟାର୍ଟିଂ ହେଇଯାଉଛି 60 କିଲୋମିଟରରୁ ଷ୍ଟାର୍ଟିଂ ହେଉଛି, ଦେନ୍ ଆପଣଙ୍କର 150 ପର୍ଯ୍ୟନ୍ତ ରହୁଛି। ଏବେ ଆମେ ଆଡ଼୍ କରୁଛି ନ୍ୟୁ 200 କିଲୋମିଟର, ଯେଉଁଟା ଆପଣଙ୍କର ଲିଥିୟମ୍ ଆୟନରେ ରହିବ। ଆଉ ବ୍ୟାଟେରୀ ଭ୍ୟାରିଏଣ୍ଟ କଥା ଆପଣ ଯଦି କହିବେ, ବ୍ୟାଟେରୀ ଭ୍ୟାରିଏଣ୍ଟରେ ଆପଣଙ୍କର ଆସିବ ଭାରି ଲିଡ଼୍ରେ ଆସୁଛି ଭାରି, ଲିଥିୟମରେ ଆସୁଛି ଭାରି, ଦୁଇଟା ଆପଣଙ୍କର ବ୍ୟାଟେରୀ ଭ୍ୟାରିଏଣ୍ଟ ଆସିଯାଉଛି। ଲିଥିୟମଟା ଆପଣ ଯଦି ଦେଖିବେ, ଆମ ପାଖରେ ଏବେ ଆଭେଲେବୁଲ୍ ଅଛି। ଏଇଟା ଆପଣଙ୍କର ଆମର ଏ ବ୍ୟାଟେରୀ ଗୋଟେ ହେଉଛି ଯେଉଁଟା, ଏଇଟା ଆପଣଙ୍କ 3 ଇୟର୍ସର ୱାରେଣ୍ଟି ରହିଯିବ, 5 ଇୟର୍ସ ତାର ଲାଇଫ୍ ରହିବ। ତ ଆପଣଙ୍କର ଭୋଲ୍ଟ ଆମ୍ପିୟର ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି କରେ। ଲିଡ଼୍ରେ ସେଇଭଳିଆ ଆପଣଙ୍କର ବ୍ୟାଟେରୀ ଆମ ପାଖରେ ଆଭେଲେବୁଲ୍ ଅଛି, ଦେଖିପାରିବେ ଆପଣ। ଗୋଟେ ବ୍ୟାଟେରୀ ଯେଉଁଟା, ଏ ବ୍ୟାଟେରୀ ଆମର 12 ଭୋଲ୍ଟର ଆସିବ। ୟାର ସେଇଭଳିଆ ଆମ୍ପିୟର ଭ୍ୟାରିଏସନ୍ କରେ, 30 ଆମ୍ପିୟର ଅଛି, 32 ଅଛି, 40 ଅଛି, ସେଇଭଳିଆ। ତ ଆପଣଙ୍କର ମାଇଲେଜ ରିକ୍ୱାରମେଣ୍ଟ ଅନୁସାରେ ଆମେ ଆପଣଙ୍କୁ ବ୍ୟାଟେରୀ ପ୍ରୋଭାଇଡ଼ କରାଇ ପାରିବୁ, କମ୍ପାନୀ ଆପଣଙ୍କର ଦେଇପାରିବ।
ତେବେ ସାର୍, ଥରେ ଚାର୍ଜ ହେବାକୁ ଗୋଟେ ବ୍ୟାଟେରୀ କେତେ ସମୟ ଲାଗେ ଆଉ କେତେ ଟଙ୍କାର ଇଲେକ୍ଟ୍ରିକ୍ ଖର୍ଚ୍ଚ ହୁଏ?
ଦେଖନ୍ତୁ, ଆମର ଦୁଇଟା ବ୍ୟାଟେରୀ ଅଛି, ଲିଥିୟମକୁ ଲିଡ୍। ଲିଥିୟମ ଲିଡ୍ଟା ହେଉଛି, ଲିଥିୟମ ଆପଣଙ୍କର 4 ଘଣ୍ଟା ଚାର୍ଜ କନଜମ୍ପସନ୍ କରିବ, 4 ଘଣ୍ଟା ମ୍ୟାକ୍ସିମମ୍, 4ରୁ 5 ଘଣ୍ଟା। ଆଉ ଲିଡ୍ଟା ଆପଣଙ୍କର 8 ଘଣ୍ଟା ଟାଇମ୍ ଯିବ। ଦେନ୍ ଆପଣଙ୍କର ରହିଗଲା ଟାଇମ୍, ଆପଣ ପଳେଇଲା ଇଲେକ୍ଟ୍ରିକ୍ ବିଲ୍ କନଜମ୍ପସନ୍, ଯେଉଁଟା ମୁଖ୍ୟ ଆପଣଙ୍କର ମେନ୍ ରିଜନ୍। ତ ଇଲେକ୍ଟ୍ରିକ୍ ବିଲ୍ କନଜମ୍ପସନ୍ରେ ଦୁଇଟା ଯାକ ବ୍ୟାଟେରୀ ଆପଣଙ୍କୁ 1.5 ୟୁନିଟ୍ କନଜମ୍ପସନ୍ କରିବ ଟୋଟାଲ୍ ବ୍ୟାଟେରୀ ଫୁଲ୍ ହେବା ପାଇଁ।
ଗାଡ଼ିର ପିକଅପ୍, ଯଦି ପିକଅପ୍ କଥା ହେବା, ତାହେଲେ ଗାଡ଼ିର ପିକଅପ୍ କେମିତି ରହିଛି ଆଉ କେତେ ୱେଟ୍ ଗାଡ଼ି ଟାଣିପାରିବ?
ଦେଖନ୍ତୁ, ପିକଅପ୍ କଥା ଦେଖିବାକୁ ଯଦି ଯିବେ, ଆମର ମ୍ୟାକ୍ସିମମ୍ ଏବେ ଏଇ ସେଗମେଣ୍ଟ ଗୁଡ଼ା ସବୁ ଯାକ ଲୋ ସ୍ପିଡ୍ ସେଗମେଣ୍ଟ। ତ ଲୋ ସ୍ପିଡ୍ ସେଗମେଣ୍ଟରେ ଆପଣଙ୍କର 55ରୁ 60 ପର୍ଯ୍ୟନ୍ତ ରହୁଛି, ତିନିଟା ମୋଡ଼ରେ ଭ୍ୟାରିଏସନ୍ରେ ରହିବ। ଦେନ୍ ଆପଣଙ୍କର ହାଇ ସ୍ପିଡ୍ ସେଗମେଣ୍ଟରେ ଆମର ଏବେ ଆସିଯାଉଛି, ଏଇ ମନ୍ଥରେ ମିଷ୍ଟ୍ରି ବୋଲି ଗୋଟେ ମଡ଼େଲ ଆସିଯାଉଛି, ସେଇଟା ଆପଣ 75 ଟୁ 80 କିଲୋମିଟର ରହିବ ଆପଣଙ୍କର ସ୍ପିଡ୍। ଆଉ ୱେଟ୍ କାପାସିଟି ଆପଣ ଯଦି ଯାଉଛନ୍ତି, ୱେଟ୍ କାପାସିଟି ଆମର 2 କେଜି 20, ମତଲବ 2 କୁଇଣ୍ଟାଲ 20 କେଜି ଠୁ ଷ୍ଟାର୍ଟ କରିକି ତାଠୁ ଭିତରେ ଆପଣ ଯେତେ ବି ନେଇପାରିବେ, ଅପ୍ ଟୁ 2.5 କୁଇଣ୍ଟାଲ ପର୍ଯ୍ୟନ୍ତ ଆମର ଲୋଡ଼ ଆରାମସେ ନେଇକି ଯାଇପାରିବ, କିଛି ଟେନସନ୍ ନାହିଁ।
ତେବେ ଯଦି ଦେଖିବା, ପେଟ୍ରୋଲ ଗାଡ଼ିକୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ କିଣିବା ପୂର୍ବରୁ, ଏଇ ସବୁ ଗାଡ଼ିକୁ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡୁଛି?
ହଁ, ଆମର ଯଦି ରେଜିଷ୍ଟ୍ରେସନ ମଡ଼େଲ ଆପଣ ପରଚେଜ୍ କରୁଛନ୍ତି ଆମ ପାଖରୁ, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ ପଡ଼ିବ, ଯେମିତି RTO insurance ଯେମିତି ପେଟ୍ରୋଲ ବାଇକ୍ରେ ସବୁ ଯାକ ରୁହେ।
ଦେନ୍ ଆପଣ ନନ୍ ରେଜିଷ୍ଟରରେ ସାର୍ ମାନୁଆଲ୍ ଆମର କିଛି ନାହିଁ, ଆପଣଙ୍କର ଆଧାର ପ୍ୟାନ୍ରେ ପ୍ରୋସେସ୍ ହେଇଯାଉଛି, ଆଉ କିଛି ନାହିଁ। ଆପଣଙ୍କର ଇନ୍ସୁରାନ୍ସଟା ଖାଲି ଏକ୍ସଟ୍ରା ଆପଣ ଯଦି କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା।
କେତେ ଟଙ୍କାର ସବସିଡି ରହୁଛି ଯଦି ଆମେ ଏହି ଗାଡ଼ି କିଣିବାକୁ ଚାହୁଁଛେ?
ସବସିଡି ମ୍ୟାଡ଼ାମ୍, ଯଦି ଏବେ କରେଣ୍ଟଲି ଏବେ ସେମିତି ସବସିଡି ଆପଣ ଦେଖିବେ ଯଦି ରେଜିଷ୍ଟ୍ରେସନ୍ RTO ମଡ଼େଲରେ ଆପଣଙ୍କର ସବସିଡି ରୁହେ ଆଉ ନନ୍ RTO ମଡ଼େଲରେ ସବସିଡି ରୁହେ। ସେଥିପାଇଁ ଆମର ବିଲୋ 1 ଲାଖ ଭିତରେ ମଡ଼େଲ ଗୁଡ଼ାକ ପ୍ରାୟ ସବୁ ଯେଉଁଟା ଆମର ସବସିଡି ଏବେ ଆଭେଲେବୁଲ୍, ସେଥିପାଇଁ ନନ୍ RTOରେ ନାହିଁ।
ଯଦି ଜଣେ କିଣିବାକୁ ଚାହୁଁଛନ୍ତି ଇଭି ଗାଡ଼ି, ତାଙ୍କୁ EMI options available ହେବ କି ନାହିଁ? ଆଉ ଯଦି EMI available ହେଉଛି, ତାହେଲେ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ୁଛି?
ହଁ, ଯଦି ଆପଣ EMIଟା ହେଉଛି ମୁଖ୍ୟ, କାରଣ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ EMI ନହେଲେ ତ ଗାଡ଼ି କିଣିବା ଇମ୍ପସିବୁଲ୍ ପ୍ରାୟ କଷ୍ଟମରଙ୍କର ହୋଇଯାଏ। ତ EMI option ଆମେ ତିନି ଚାରିଟା ବ୍ୟାଙ୍କ ଆମେ ଫାଇନାନ୍ସ ରଖିଛୁ, ଆଭେଲେବୁଲ୍ କରାଉଛୁ କଷ୍ଟମରକୁ। ତ ଆସିଲେ ଆପଣ ଷ୍ଟୋରକୁ ଭିଜିଟ୍ କରାଇବେ, ଭିଜିଟ୍ କରାଇଲେ ଆମେ ଆପଣଙ୍କୁ 5 to 10% down ପେମେଣ୍ଟରେ ଆମେ ଆପଣଙ୍କୁ ଆଭେଲେବୁଲ୍ କରାଇଦେବୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 10% ରହୁଛି ମ୍ୟାକ୍ସିମମ୍ ଦୁଇ ତିନିଟା ବ୍ୟାଙ୍କର। ଆରାମସେ EMI କିଛି ଟେନସନ୍ ନାହିଁ, ଆସିଲେ ଆମେ କରାଇ ପାରିବେ। ଆପଣ ଆଧାର ପ୍ୟାନ୍ ଆଣିକି ଆସିବେ, ଇଜିଲି ପ୍ରୋସେସ୍ କରେଇକି ନେଇକି ଯାଇପାରିବେ, କିଛି ଟେନସନ୍ ନାହିଁ ସେଥିରେ।
ତେବେ ସାର୍, ଆଉ ଗୋଟେ ବହୁତ ମୁଖ୍ୟ ଜିନିଷ ଥାଏ କଷ୍ଟମର ଗାଡ଼ି କିଣିବା ପୂର୍ବରୁ ଯେ ସର୍ଭିସିଂ କୋଉଠି ମିଳେ ଆଉ କେମିତି ମିଳେ, କେତେ ସମୟରେ ଆଭେଲେବଲ୍ ହେଇପାରେ? ତ ଜେଲିଓର ଯଦି କୌଣସି ଗାଡ଼ି କଷ୍ଟମର କିଣୁଛନ୍ତି, ତାଙ୍କୁ ସର୍ଭିସିଂଟା କେମିତି ଆଭେଲେବଲ୍ କରାଯିବ?
ସର୍ଭିସିଂ କଥା ଆପଣ କହିଲେ ସେଇଟା ହେଉଛି ମୁଖ୍ୟ, କାରଣ ଆଜିକା ଡେଟ୍ରେ ଇଲେକ୍ଟ୍ରିକ୍ ଗାଡ଼ି ମାର୍କେଟରେ ବହୁତ କମ୍ପାନୀ ଅଛି ଯେଉଁମାନେ ଗାଡ଼ି ପରଚେଜ୍ କରାଇ ଦେଉଛନ୍ତି, କିନ୍ତୁ ତାପରେ ସର୍ଭିସର ଇମ୍ପାକ୍ଟ ନାହିଁ ଟୋଟାଲ୍ କହିବାକୁ ଗଲେ ନା ବରାବର। ତ ସର୍ଭିସରେ ଆମେ ବର୍ତ୍ତମାନ ପାଇଁ ଗୋଟେ ଜିନିଷ ମେଜର ଇଏ କରିଛୁ, ଆମେ କଷ୍ଟମରକୁ ହୋମ୍ ସର୍ଭିସ୍ ଦେଇ ଦେଉଛୁ। ଦେନ୍ ଆମର ଏଇଠି ଆମର ନିଜର ସର୍ଭିସ୍, ଆପଣ ନିଜର ଆସିଲେ ଆରାମସେ ସର୍ଭିସ୍ କରାଇ ପାରିବେ। ଆଉ ତାପରେ ଆପଣଙ୍କର ଅନରୋଡ଼ ସର୍ଭିସ୍ ବି ରହୁଛି। ଧରନ୍ତୁ ଆପଣ ଗାଡ଼ି ଗୋଟେ କୋଉଠି ବ୍ରେକ୍ଡାଉନ୍ ହେଇଗଲା କି କ'ଣ ହେଲା, ସେ କେସ୍ରେ ଆମେ ଆପଣଙ୍କୁ ସର୍ଭିସ୍ ଦେଉଛୁ ଅନ୍ ଟାଇମ୍ ଆପଣଙ୍କର।
ଯଦି ଗାଡ଼ିର କୌଣସି ପାର୍ଟସ୍ ଭାଙ୍ଗି ଯାଉଛି କିମ୍ବା ଡିଫେକ୍ଟ ବାହାରୁଛି, ତାହେଲେ କେତେ ସମୟ ଲାଗୁଛି ଗାଡ଼ିଟି ସର୍ଭିସ୍ ସେଣ୍ଟର ଆସିକି ସର୍ଭିସ୍ ହେଇକି କଷ୍ଟମରଙ୍କ ପାଖରେ ପୁଣି ଥରେ ପହଞ୍ଚିବାକୁ?
ଡିପେଣ୍ଡ କରେ ମ୍ୟାଡ଼ାମ୍, ଆପଣଙ୍କର ଯଦି ଫାଇବର କ୍ୱାଲିଟିର ଆଇଟମ୍ ଉପରେ କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ହେଉଛି, ତାହେଲେ ଆପଣଙ୍କୁ 3 ଟୁ 5 ଡେଜ୍ ଲାଗିଯିବ। ଆଉ ଯଦି ଆପଣଙ୍କର ଫାଇବର କ୍ୱାଲିଟି ଉପରେ କିଛି ନା, ନର୍ମାଲ ଇଏ ଜିନିଷ, ଆପଣଙ୍କର ସେମ୍ ଡେରେ ଆମର ପ୍ରାୟ ଆପଣଙ୍କର ସେମ୍ ଡେ ନହେଲେ ୱାନ୍ ଡେଜ୍ ଭିତରେ ଆପଣଙ୍କର ସର୍ଟ ଆଉଟ୍। ଆଉ ବ୍ୟାଟେରୀ ତ ଆପଣଙ୍କର ମୋଷ୍ଟଲି ୱାନ୍ ଡେଜ୍ ଭିତରେ ସର୍ଟ ଆଉଟ୍ ଆପଣଙ୍କର ଆମର।
ଓକେ, ତେବେ ଆଉ ଗୋଟେ ବହୁତ ବଡ଼ ଡିଲେମାରେ ଲୋକ ଥାଆନ୍ତି, କଷ୍ଟମର ଯେତେବେଳେ ବ୍ୟାଟେରୀ ଗାଡ଼ି କିଣନ୍ତି, ବ୍ୟାଟେରୀକୁ ନେଇ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଆସେ ଯେ ବ୍ୟାଟେରୀ ଚଳାଉଥିବା ଗାଡ଼ି ଶୀତ ଦିନେ କିମ୍ବା ବର୍ଷା ଦିନେ, ଯେମିତିକି ଆମେ ଦେଖିଛେ ଶୀତ ଦିନେ ବ୍ୟାଟେରୀ ଥଣ୍ଡା ହେଲେ ଗାଡ଼ି ଷ୍ଟାର୍ଟ ହୁଏନି, ବର୍ଷା ଦିନେ ପାଣି ପଶିଲେ ବ୍ୟାଟେରୀ ସର୍ଟ ହେବାର ଚାନ୍ସେସ୍ ଥାଏ, ଖରା ଦିନେ ଆମେ ବହୁତ ସାରା ଏକ୍ଜାମ୍ପଲ ଦେଖୁଛେ ବ୍ୟାଟେରୀ ଗାଡ଼ି ଏମିତି ଜଳୁଥିବାର, ତ ତାକୁ ନେଇ କ'ଣ କହିବେ?
ନାଇଁ, ଆମ ପାଖରେ ଯେଉଁ ବ୍ୟାଟେରୀ ଆମେ ୟୁଜେସ୍ କରୁଛୁ, କମ୍ପାନୀ ଆମକୁ ଯାହା ବି ପ୍ରୋଭାଇଡ଼ କରୁଛି, କମ୍ପ୍ଲିଟଲି ୱାଟର ପ୍ରୁଫ୍ ବ୍ୟାଟେରୀ। ଆପଣ ଚାହିଁଲେ ତାକୁ ପାଣି ଭିତରେ ବୁଡ଼େଇ ପାରିକି ନିଜେ ବି ଜାଣିପାରିବେ ଗାଡ଼ିରେ ଆପଣଙ୍କ ବର୍ଷା ଦିନେ ପାଣି ଗଲେ ବି କୌଣସି ସର୍ଟ ସର୍କିଟ୍ ହେବା ଚାନ୍ସେସ୍ ବି ନାହିଁ। ଯେଉଁଥିରେ ଆମର MCB option ଅଛି, ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିବି କ'ଣ କ'ଣ ଆମର ସେଫ୍ଟି ଫିଚର୍ସ ମେଜର ସବୁ ଅଛି। ଆଉ ଦେନ୍ ରହିଲା ଆପଣଙ୍କର ଶୀତ ଦିନେ ଯେଉଁ ଆପଣଙ୍କର ଡ୍ରାଏ ସେଲ୍ ହେଇଯାଏ, ଆପଣଙ୍କର ସଟ୍ଡାଉନ୍ ହେଇଯାଏ ଗାଡ଼ି, ଆପଣଙ୍କ ଷ୍ଟାର୍ଟ ହୁଏ ନାହିଁ, ତ ସେ କେସ୍ରେ ହେବାର ନାହିଁ। ଏଇଟା ଆପଣଙ୍କ dry cell battery, dry cell battery ଆପଣଙ୍କ ସଟ୍ଡାଉନ୍ ହେବ ନାହିଁ କୌଣସି ମତରେ ବି।
ତେବେ ସାର୍, ଲାଷ୍ଟଲି ଆମେ ଜାଣିବାକୁ ଚାହିଁବୁ ସୋରୁମର ଲୋକେସନ୍ କ'ଣ ରହିଛି?
ଆପଣ ସୋରୁମ୍ ଲୋକେସନ୍ ଯଦି ଆମର ଭୁବନେଶ୍ୱର, ଆଉଟ୍ ଅଫ୍ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କାମ କରିବେ, ଫାୟାର ଷ୍ଟେସନ୍ ଆସିବେ, fire station direct airport traffic ଉପରକୁ ପଳେଇ ଆସିବେ। ଏୟାରପୋର୍ଟ ଟ୍ରାଫିକ୍ରୁ 100 ମିଟର ଦୁର୍ଗା ମଣ୍ଡପ ପାଖରେ ଆପଣଙ୍କର ଲ୍ୟାଣ୍ଡମାର୍କ ଏଇଟା ଆପଣଙ୍କର। ଯଦି ଭୁବନେଶ୍ୱର ଲୋକେସନ୍ ଭିତରେ ଆସୁଛନ୍ତି, ଏପଟୁ ଗଙ୍ଗନଗର ପଟୁ ଆସିପାରିବେ 100 ମିଟର ପରେ, ନହେଲେ ଆମର ଏୟାରପୋର୍ଟ ଟ୍ରାଫିକ୍ ଉପରୁ ଜଷ୍ଟ 100 ମିଟର ପରେ ଆମର ଏଇଟା ଷ୍ଟୋର ଆପଣ ପଡ଼ିଯାଉଛି।
ସାର୍, ତେବେ କ'ଣ ନୂଆ ମଡେଲର ଗାଡ଼ି ଆସିଛି ଆଉ କେମିତି କ'ଣ ବଜେଟ୍ ରହୁଛି ଗାଡ଼ିକୁ ନେଇକି?
ଆମର ଫାଷ୍ଟ ଅଫ୍ ଅଲ୍ ଏବେ ଗୋଟେ ମଡ଼େଲ ଆମର ଏବେ ଆମେ ପ୍ଲାନିଂ କରୁଛୁ ରଜ ପାଇଁ, ଯେଉଁଟା ଇଭା ମଡ଼େଲ ଆମର ରହୁଛି। ନୂଆ ମଡ଼େଲ ଏଇଟା ଆମର କମ୍ପ୍ଲିଟଲି 6 ଟୁ 7 ମନ୍ଥ ହେଲା କଣ୍ଟିନ୍ୟୁ ମାର୍କେଟ ରନିଂ କଲାଣି ୱିଥ୍ ଜିରୋ କମ୍ପ୍ଲେନ୍ ମଡ଼େଲ ଆମର ଏଇଟା। ତ ଆମର ଏଇ ମଡ଼େଲରେ ଏବେ ପ୍ରାଇସ୍ ସେଗମେଣ୍ଟ ମାର୍କେଟରେ ଆପଣ ଯଦି ଦେଖିବାକୁ ଯିବେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଆପଣ ଦେଖିବାକୁ ଗଲେ ଏଇ ପ୍ରାଇସ୍ ସେଗମେଣ୍ଟରେ ଆମେ 70,000ରେ, 69,990 ଟଙ୍କାରେ ରଜ ପାଇଁ ଆମେ ସ୍ପେଶିଆଲ ଏଇ ଗାଡ଼ିଟିକୁ ଆମେ କମ୍ପାନୀ ତରଫରୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଷ୍ଟୋରରେ। ଆପଣମାନେ ଷ୍ଟୋର ଭିଜିଟ୍ କଲେ ଆସିକି ଆପଣ ଦେଖିପାରିବେ।
କେମିତି ଏତେ କମ୍ ରେଟ୍ରେ ଗୋଟେ ଗାଡ଼ି ହେଇପାରୁଛି?
ଦେଖନ୍ତୁ, ତାର ରିଜନ୍ ଏଇଥିପାଇଁ କି ଗାଡ଼ିର ଆକ୍ଚୁଆଲି କଷ୍ଟ ହେଉଛି 78,000। ତାର ରିଜନ୍ ଏଇଥିପାଇଁ, ମାର୍କେଟରେ ବର୍ତ୍ତମାନ କମ୍ପିଟିସନ୍ ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଲୋଏଷ୍ଟ ସେଗମେଣ୍ଟରେ ଯିଏ ବି କଷ୍ଟମର ଖୋଜୁଛନ୍ତି, ତାଙ୍କ ପାଖେ ଗାଡ଼ି ବର୍ତ୍ତମାନ ପାଇଁ କିଛି ଅପସନ୍ ବି ନାହିଁ। ଯଦି ଆମେ ଗୋଟେ ଅପସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯଦି ଆପଣ ଆମକୁ ଗୋଟେ ଅପସନ୍ ପ୍ରୋଭାଇଡ଼ କରୁଛୁ ଲିଥିୟମ୍ ବ୍ୟାଟେରୀରେ, ତାହେଲେ ଆପଣଙ୍କର କମ୍ପାନୀ ସେଇଟା ଡିସକାଉଣ୍ଟ କରେଇଛି 8,000 ପାଖାପାଖି ଆପଣ ଡିସକାଉଣ୍ଟ ରହିଯାଉଛି, 8 ଟୁ 9 ଥାଉଜେଣ୍ଡ। ସେଇଟା ଆପଣ ଆରାମସେ ନେଇପାରିବେ। ଆଉ ରହିଲା ଆପଣଙ୍କର ରିଜନ୍ କ'ଣ ପାଇଁ ଆମେ ଦେଉଛୁ।
ଦବାର ରିଜନ୍ ହେଉଛି, ଦେଖନ୍ତୁ, ଗାଡ଼ି ମାର୍କେଟରେ ଚାଲିଲେ, ଅଧିକାରୁ ଅଧିକା ଗାଡ଼ି ଚାଲିଲେ ତ କମ୍ପାନୀର ବେନିଫିଟ୍ ହେବ, କମ୍ପାନୀର ଫେମ୍ ବଢ଼ିବ। ତ ସେଥିପାଇଁ ଆମେ ଏଇଟା ପ୍ରୋଭାଇଡ଼ କରାଉଛୁ।
ତେବେ ଏଇ ଯେଉଁ ମଡେଲଟି ରହିଛି ଇଭା, ୟାର ଫିଚର୍ସ କ'ଣ ରହିଛି ଆଉ ସେଫ୍ଟି ଫିଚର୍ସ ସ୍ପେଶାଲି କ'ଣ ରହିଛି?
ୟାର ଫାଷ୍ଟ ଅଫ୍ ଅଲ୍ ଫିଚର୍ସ ହେଉଛି ଗାଡ଼ି ବିଲ୍ଡ କ୍ୱାଲିଟିରେ। ଆମର ଯଦି ଗାଡ଼ି ଆପଣ ବିଲ୍ଡ କ୍ୱାଲିଟିରେ ଗୋଟେ ବି କମ୍ପ୍ରମାଇଜେସନ୍ ନାହିଁ। ଗାଡ଼ି ଆପଣ ଗାଡ଼ି ଉପରେ ନିଜେ ଆସିଲେ ଆମେ ଷ୍ଟୋରରେ ଆପଣଙ୍କୁ ପିଲାଙ୍କ ଦ୍ୱାରା କହିକି ଚଢ଼େଇକି ଦେଖେଇ ପାରିବୁ ଗାଡ଼ିକି ଡାଇରେକ୍ଟ। ଅଲରେଡ଼ି ଆମର ବହୁତ ଭିଡ଼ିଓ ବି ପଡ଼ିଛି ଆଗରୁ, ଯେଉଁଟା ଆମର ଗାଡ଼ିରେ ଚଢ଼ିକି ଆପଣ ଦେଖିବେ, ଗାଡ଼ି ଉପରେ ଚଢ଼ିଲେ ଭାଙ୍ଗିବ ନାହିଁ କୌଣସି ଜିନିଷ, କାରଣ ଗାଡ଼ି ଆମ ବିଲ୍ଡ କ୍ୱାଲିଟି ଅଛି। ଆଉ ଗୋଟେ ଜିନିଷ ଫିଚର୍ସ ଆପଣ ଦେଖିବାକୁ ଗଲେ, ନର୍ମାଲ ଆମର ଯେତିକି ଗାଡ଼ି ଅଛି, ଯାହାର ବି ଆମର MCB ରହିଗଲା, ସ୍ମାର୍ଟ BMS ରହିଗଲା, ସେଇ ଟାଇପ୍ର ଫିଚର୍ସ ସବୁ ଆଭେଲେବୁଲ୍ ଅଛି। କିନ୍ତୁ ଏଇ ଗାଡ଼ିରେ ବେଟର ଫିଚର୍ସ ଗୋଟେ ହେଉଛି ଯେଉଁଟା ଆପଣଙ୍କର ବିଲ୍ଡ କ୍ୱାଲିଟି ଆର ବହୁତ ଭଲ। ଡେଲି ୟୁଜେସ୍ ପର୍ପଜେସରେ ଆପଣଙ୍କର ସିଲିଣ୍ଡରଠୁ ଆରମ୍ଭ କରିକି ହେଭି 10 କିଲୋ, 20 କିଲୋ, 50 କିଲୋ ଯାହା ବି ନଦୀ ପାରିଲେ ଗାଡ଼ି ଭାଙ୍ଗିବ ନାହିଁ। ଆପଣ ନିଜେ ଟ୍ରାଏଲ୍ ବି କରିପାରିବେ ଆସିଲେ ଦେଖିକି। ଆସେସୋରିଜ୍ ଏଥିରେ ଆପଣଙ୍କର ନାହିଁ। ଯଦି ଆପଣଙ୍କର ରଜ ସ୍ପେଶାଲ ଅଫରରେ ନେଉଛନ୍ତି, ଆମେ ଆପଣଙ୍କୁ ଏଇଥିରେ ଗୋଟେ ହେଲମେଟ୍ ଆପଣଙ୍କୁ ଏକ୍ସଟ୍ରା ପ୍ରୋଭାଇଡ଼ କରିପାରିବୁ। ଆସେସୋରି ଏଥିରେ ରହିବ ନାହିଁ, ଏଇଟା ଓନ୍ଲି ଗାଡ଼ି ରହିବ। ଆଉ ଲୋଏଷ୍ଟ ସେଗମେଣ୍ଟ ଆପଣଙ୍କୁ ମୁଁ ଏଇଟା ଆପଣଙ୍କୁ ଗୋଟେ ଇଏ କରୁଛି, ଆପଣ ଅଲ୍ ଓଭର ମାର୍କେଟରେ ଦେଖିବେ, ଷ୍ଟଡି କରିବେ, ଆପଣ ପଚାରିପାରିବେ ଯାହାକୁ ବି, ଆପଣ ଏଇ ରେଞ୍ଜରେ ଆପଣ ଗାଡ଼ି ପାଇପାରିବେ ନାହିଁ। ୟାଠୁ ଅଧିକା ରେଞ୍ଜରେ 72ରୁ ଷ୍ଟାର୍ଟିଂ ହେଇପାରିବ ମେ ବି, ନହେଲେ 69,990ରେ ଆପଣ ଲିଥିୟମ୍ ବ୍ୟାଟେରୀ ଫାର୍ଷ୍ଟ ଟାଇମ୍ ପାଇବେ ଆମଠାରୁ।
ତେବେ ଯଦି ଜଣେ ଇନଷ୍ଟଲମେଣ୍ଟରେ ଗାଡ଼ି ନେବାକୁ ଚାହିଁବ, ସେମିତି କିଛି ସୁବିଧା ମିଳିପାରିବ?
ଆରାମସେ ମ୍ୟାଡ଼ାମ୍, ଇନଷ୍ଟଲମେଣ୍ଟ କରିପାରିବେ। 10,000 ଡିପିରେ ଆପଣ ବି ଉଠାଇ ପାରିବେ ଗାଡ଼ି, ଆମ ପାଖରେ ଆରାମସେ ମିଳିପାରିବ। ଆସିକି ଷ୍ଟୋରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଡିଟେଲ୍ସ କହିପାରିବୁ କେମିତି କ'ଣ ହେଇପାରିବ କ'ଣ ନାହିଁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଭୁବନେଶ୍ୱର ଗଙ୍ଗନଗରରେ ଦୁର୍ଗା ମଣ୍ଡପ ପାଖରେ ଥିବା ଶ୍ରୀରାମ ଇଭି ଅଟୋମୋବାଇଲ ସୋରୁମକୁ, ଯେଉଁଠାରେ ଆମେ ଓନରଙ୍କ ସହିତ କଥା ହେଲେ ଏବଂ ଜାଣିଲେ କ'ଣ କ'ଣ ସବୁ ଲେଟେଷ୍ଟ ଟେକ୍ନୋଲୋଜିର ଇଭି ଏଠାରେ ଉପଲବ୍ଧ ଅଛି। ତେବେ ଯଦି ଆପଣମାନେ ପେଟ୍ରୋଲର ଦରଦାମ ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି ଆଉ ସେଇ ଚିନ୍ତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇଯାଇପାରିବେ ଆସିକି ଶ୍ରୀରାମ ଇଭି ଅଟୋମୋବାଇଲ୍ସରୁ ଗୋଟେ ସୁନ୍ଦର ଇଭି ଗାଡ଼ି।